ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଲାଇଫ୍ ଷ୍ଟାଇଲ୍କୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଏକ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆଉ ହେଉଛି ତ ପାଗ ତ ଜାଣିଛନ୍ତି ଆପଣ, ମେଘୁଆ ମେଘୁଆ ଏବେ କରୁଛି ଟିକେ ଟିକେ। ଆଉ ବର୍ଷା ହେଇନି ନା ବହୁତ ଦିନ, ତ ହେଇପାରେ, ସେଥିପାଇଁକା ପାଗ ଟିକେ ମେଘୁଆ କରିଛି। ଆଉ ତ ଚାଲନ୍ତୁ ଆଜି ଦେଖାଉଛି କ'ଣ କ'ଣ କରିବି। ଆଉ ତ ଗାଧୁଆ ପାଧୁଆ ସବୁ ସରିଯାଇଛି, ଆଉ ସ୍ୱାମୀ ତ ପଳେଇଲେଣି ତାଙ୍କୁ ସକାଳୁ, ଜାଣିଛନ୍ତି ଆପଣମାନେ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ତଣ୍ଟି ଟିକେ ବସିଯାଇଛି, ତ ଭଏସ୍ ଟିକେ ଭଲ ଆସୁନି। ତ ଚାଲନ୍ତୁ ଏବେ ଯିବା କ'ଣ କରିବା। ପାଗ ଦେଖିଦିଅନ୍ତୁ ଟିକେ ସାଙ୍ଗମାନେ, କେମିତି ଦେଖାଯାଉଛି। ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ଆଜି ରୋଷେଇ ହେବା ପାଇଁକା ପୋଟଳ, ଭେଣ୍ଡି, ବାଇଗଣ ସବୁ କାଲି ରାତିରେ ପରିବା ଆସିକିରି, ଆଉ ଆଜି ରୋଷେଇ ହେବ। ପୋଟଳ ହେକା କ'ଣ ଗୋଟେ କରାହେବ, ଆଉ ଭେଣ୍ଡି ଏମିତି ଭଜା ଭଜି କ'ଣ ଗୋଟେ ହେବ। ଆଉ ତ ସାଙ୍ଗମାନେ, ଏବେ ମୁଁ ଚାହା ବସେଇ ଦେଇଛି, ପାଣି ଆଣି ଥୋଇଦେଲି ଟିକେ ରୋଷେଇ ପାଇଁକା। ଆଉ ତାପରେ ଚାହା ବସେଇ ଦେଇଛି, ଚାହା ଟିକେ ପିଇଦେବି। ପିଇ ସାରିଲା ପରେ ଯିବି କ'ଣ ରୋଷେଇ କରିବି। ଆଉ ଇଏ ଆସିବେ ଖାଇବା ପାଇଁକା ନା, ସେଥିପାଇଁକା ଟିକେ ରୋଷେଇ ସାରିଦେବି କ'ଣ। ଆଉ ତାପରେ ହେଉଛି ସମ୍ପୂର୍ଣ୍ଣା ତ ଏପର୍ଯ୍ୟନ୍ତ ହେଲାଣି ଉଠିନି, ଶୋଇଛି। ଆଉ ସେ କେତେବେଳେ ଉଠିବ ବି ଜଣା ନାହିଁ ତାର। ଆଉ ହେଉଛି କ'ଣ କହିବି, ଆଉ ଦେଖନ୍ତୁ, ବାପ ଘରେ ଥିଲା ଟାଇମ୍ରେ ଦେହ ଖରାପ ହଉ ଯାହା ହଉ ମା କରିଦେବ, ସବୁ କିଛି କରିବାକୁ ପଡ଼େନି। ଆଉ ଏଇଟା ଶାଶୁଘରେ ଦେହ ଯେତେ ଖରାପ ଥାଉ ଯାହା ବି ଥାଉ କାମ ତ କରିବାକୁ ପଡ଼ିବ ନା। ଏଇଟା ହେଉଛି ଫରକ ବାପଘର ଆଉ ଶାଶୁଘର। ତ ଆପଣଙ୍କୁ କେଉଁଟା ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଚାଲନ୍ତୁ ଯିବା ଏବେ ଚାହା କରିବା, ଆଉ ଚାହା ପିଇ ସାରିକି ଦେଖିବା ରୋଷେଇ କ'ଣ କରିବା। ଆଉ ମାନେ ଭେଣ୍ଡି ଆଉ ପୋଟଳ ଭଜା ଏଠି ବସେଇ ଦେଇଛି, ଦେଖନ୍ତୁ। ଆଉ ଗୁଗୁ, ଏ ଗୁଗୁ, କାଇଁ ଏମିତି ଦୁଷ୍ଟ ହଉଛୁ ମାମା? ବାବୁ ଆସିକି ଆମର ପହଞ୍ଚିଗଲେ ଏବେ। ଆଉ ଗାଧେଇ ଯିବା ପୂର୍ବରୁ ଟିକେ ତାଙ୍କର ଚାହା ଦରକାର। ଚାହାଟା ହେଲେ ଝାଡ଼ାଟା ଖୋଲା ହେବ, ସେଥିପାଇଁକା ଟିକେ ଗାଧୋଇବା ପୂର୍ବରୁ ଚାହା ଟିକେ ପିଇଦେବେ, ତାପରେ ଯିବେ। ଆଉ ଗାଧେଇ ପାଧେଇକି ଆସିଲେ ଖିଆ ହେବ। ଆଉ ତ ରୋଷେଇ ତ
ମିଳିଲେ ଆସୁ ଚାହା କରିଦେବେ। ଆଉ ମୋ ଧନଟେ ପିଇବ କି? ମୋ ଧନଟେ ମୋଟେ ପିଇଦେବ।
ଆଉ ରୋଷେଇ ତ ସବୁ ହେଇଯାଇଛି, ଥୁଆ ହେଇଛି, ଖାଲି ବଢ଼ା ହେବ, ଖିଆ ହେବ। ଆଉ
ମସ୍ତ ଚାହା।
ଭଲ ହେଇଛି। ହଉ, ଧନ୍ୟବାଦ, ଧନ୍ୟବାଦ।
ଆଉ ଡ୍ୟୁଟି ଆସିଲା ପରେ ଚାହା ଟିକେ ଦେଇଦେଲେ ଏଇଟା ମାନେ ବହୁତ ବଡ଼ କଥା।
ଆଉ
ଆଉ ଚାହା ପିଇବା। ଆଳୁ ପୋଟଳ ତରକାରୀ, ପାମ୍ପଡ଼, ଭାତ, ମାରିଲେ ଭିଡ଼ି ଯାଉଛି। ତରକାରୀ ଟିକେ ଭଲ ଲାଗୁନି। ଗୋଟେ ଦୁଆର ବନ୍ଧ ଲାଗିଛି ରେଡ୍ ଡଷ୍ଟବିନ୍, ଏଠି ଗୋଟେ ଡଷ୍ଟବିନ୍। ଏ ଡଷ୍ଟବିନ୍ ଭଲ ଲାଗୁଛି ଘର ଭିତରଟା।
ହଁ, କହିବା।
ଜଣା ପଡୁନି।
ତ ସାଙ୍ଗମାନେ ଆସିକି ପହଞ୍ଚିଗଲେ।
ସକାଳ 5ରେ ରାତି 7 ହେଲା ଆଉ ଅଧିକ ହେଲା।
ହଁ।
ରାତି 7 ହେଲା ନା କେତେ?
ହଁ, 7ଟା 15 ହେଲା। ମୁଁ ଲଙ୍ଗ ବ୍ଲଗ୍ ଗୋଟେ ପୋଷ୍ଟ କଲି ଏଇନି।
14 ଘଣ୍ଟା ଆଉ।
ହୁଁ।
କାଇଁ ମଝିରେ 2 ଘଣ୍ଟା ଆସିନଥିଲି ରେଷ୍ଟ ଖାଇବା ପାଇଁ।
ହେଲେ କ'ଣ ହବ? ଦେହ ଭଲ ଅଛି? ତ ସାଙ୍ଗମାନେ ହଁ, କାଟି ଦେଇଛ କି?
ଠିକ୍ ଅଛି। ନା।
କାଲି ଯାଇ କାଟିଦେବ। ଦେହ ଭଲ ଅଛି? ହଁ, ଚାଲ ଚାଲ ଚାଲ।
ରେଡ଼ି।
ଚାଲ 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 ଚାଲ। ଘରେ କେହି ନାହାନ୍ତି। ଝିଅ ବୋଉ ମଙ୍ଗଳା ଉଠି ଯାଇଛନ୍ତି, ନନା କୁଆଡ଼େ ଯାଇଛନ୍ତି ମୁଁ ଜାଣିନି।
ପାନ।
ହଁ, ସେଇଟା ତ ଆଗ ଦରକାର, ପାନ।
ମୋବାଇଲ। ମୋବାଇଲ।
ହଉ, ରଖ ରଖ ରଖ, ଯାଅ ଧୋଇ ହେଇକି ଆସିବ।
ଟିକେଟ୍ ପଇସା।
ହୁଁ, ରଖିଦିଅ ସବୁ, ଧୋଇ ହେଇକି ଆସ, ତାପରେ ହିସାବ କରିବ। ସାଙ୍ଗମାନେ, ଏବେ ରାତି 10ଟା ବାଜିଗଲାଣି ଆଉ ଆମେ ରାତି ଖାଇବା
ଗିଳିଦବା।
ରାତି ଖାଇବା ଖାଇବା ପାଇଁ ଆମେ ବସି ପରିଲୁଣୁ। ସକାଳେ ସବୁ ତିକ ଖାଇବା ଥିଲା ଆଉ ଖାଲି ଗରମ କରିକି ଏବେ ଖାଇବା କଥା।
ନିହାତି ପାମ୍ପଡ଼ ଫାମ୍ପଡ଼ ପାମ୍ପଡ଼ ଫାମ୍ପଡ଼ ସବୁ ଅଛି।
ତ ଏବେ ଆମେ ଚାଲିଲୁ ଖାଇବା ପାଇଁକା।
ଆଉ ଭେଣ୍ଡି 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 ସବୁ ଅଛି, ଆଉ ତ ଖାଇବୁ। ଆଉ ତରକାରୀ ଟିକେ ସକାଳ ଅପେକ୍ଷା ଏବେ ଟିକେ ବହଳା ବହଳା ଦେଖାଗଲା। ଦେଖିକି ରେଡ଼ି ଅଛି। ଆଉ ମୁଁ ଟିକେ ଲୁଣ ପକେଇଦିଏ ଗୋଟେ ଗୋଟେ ତା ଦେହରେ ଲୁଣ ପକେଇଦିଅ।
ନା, ପକେଇଦିଅ ଟିକେ। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଖାଇବୁ ଆଉ ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।
ହଁ।
ରହିଲି।
ବରା ଖାଇଲା ବେଳେ କାଲି ଦେଖିବ, ବରା ଖାଇବ। ଏ ଶଳା, ଖାଲି ଦେହକୁ ଭିଡ଼ିଓ କରୁଛୁ ବେ ଲୋକ ହସି।
ଏବେ ମୁଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, good night.
Good bye.